ଗତ 14 ତାରିଖ ଦିନ ବେକରେ ଦଉଡ଼ି ବନ୍ଧା ଯାଇଥିବା ଜଣେ 7 ବର୍ଷ ନାବାଳକର ମୃତଦେହ ଉଦ୍ଧାର ହେବା ଘଟଣାରେ ପୋଲିସ 7 ଦିନ ପରେ ଅଭିଯୁକ୍ତକୁ ଗିରଫ କରିଛି। ପରେ ଅଭିଯୁକ୍ତ ଜଣକ ପୋଲିସ ନିକଟରେ ହତ୍ୟାର କାରଣ ବର୍ଣ୍ଣନା କରି କହିଛି ଯେ, ମୁଁ ଠାକୁରଙ୍କର ସ୍ୱପ୍ନାଦେଶ ପାଇ ନାବାଳକକୁ ହତ୍ୟା କରିଥିଲି। କାହିଁକିନା ଜଣେ ନାବାଳକକୁ ହତ୍ୟା କଲେ ତା ବୋହୂର ପିଲା ହେବ ବୋଲି ଅନ୍ଧବିଶ୍ୱାସରେ ଏହି ହତ୍ୟା କରିଥିବା ସେ ପ୍ରକାଶ କରିଥିଲା। ସୂଚନାଯୋଗ୍ୟ ଯେ, ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଗୋପାଳପୁର ଫାଣ୍ଡି ଅଧୀନ ନୂଆପୁର ଧଇଁଆ ସାହିର ଟିକିଲି ମଲ୍ଲିକଙ୍କ 7 ବର୍ଷର ପୁଅ ହିମାଂଶୁ ନିଖୋଜ ହୋଇଯାଇଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ହିମାଂଶୁକୁ ଖୋଜାଖୋଜି କରି ନ ପାଇବାରୁ ହିମାଂଶୁର ଅଜା ରମାକାନ୍ତ ମଲ୍ଲିକ ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ଏବଂ ତା ପରଦିନ ଗ୍ରାମର ଲୋକମାନଙ୍କ ସହ ମିଶି ହିମାଂଶୁକୁ ଖୋଜାଖୋଜି କରାଯାଉଥିବା ବେଳେ ଘରଠାରୁ ମାତ୍ର 300 ମିଟର ଦୂର ଏକ ପରିତ୍ୟକ୍ତ ଗାଡ଼ିଆରୁ ହିମାଂଶୁର ଶବକୁ ଉଦ୍ଧାର କରାଯାଇଥିଲା। ତେବେ ହିମାଂଶୁର ଶବ ଉଦ୍ଧାର ପରେ ତା ବେକରେ ଏକ ପ୍ଲାଷ୍ଟିକ ଦଉଡ଼ି ଜୋର କରି ବନ୍ଧା ଯାଇଥିବାର ଦେଖିବାକୁ ମିଳିଥିଲା ଏବଂ ପରେ ହିମାଂଶୁର ଘରଠାରୁ ମାତ୍ର 500 ମିଟର ଦୂର ମଶାଣିଠାରେ ହିମାଂଶୁର ରକ୍ତଭିଜା ପ୍ୟାଣ୍ଟକୁ ଗାଁ ଲୋକମାନେ ଉଦ୍ଧାର କରି ପୁଲିସର ଜିମା ଦେଇଥିଲେ। ତେବେ ଘଟଣାକୁ ନେଇ ହିମାଂଶୁର ମା ଟିକିଲି ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ସେହି ଗୋପାଳପୁର ଫାଣ୍ଡି ନୂଆଗାଁର ଲକ୍ଷ୍ମୀଧର ମଲ୍ଲିକଙ୍କୁ ଗିରଫ କରିଥିଲେ ଏବଂ ପୋଲିସ ତାଙ୍କୁ ପଚରାଉଚରା କରିବାରୁ ସେ ନାବାଳକକୁ ହତ୍ୟା କରିଥିବା ସ୍ୱୀକାର କରିଛି।
କୋଉ ଛୁଆକୁ ମାରିଲ?
ଗୋଟେ ଛୁଆ।
ତା ପିଲା ନାଁ କ'ଣ?
ପିଲା ନାଁ ମୁଁ ଜାଣିନି।
କାହିଁ ମାରୁଥିଲ?
ମାରେ 2 ଦିନ ଦରକାର ଥିଲା।
କ'ଣ କହୁନ, କ'ଣ ଦରକାର ଥିଲା?
ଦରକାର ହେଉଛି ଯେ ଗୋଟେ ଠାକୁର କହିଥିଲା ଆମକୁ ସ୍ୱପ୍ନରେ, ବିଶ୍ରାମ ଭାଇ କହିଲା, ତମ ଛୁଆକୁ ମାରିଦେନେ, ଗୋଟେ ଛୁଆକୁ ତମେ ମାରିଦେନେ ତମ ବୋଉର ପିଲା ପିଲା ହବ।
ବୋଉର ପିଲା ପିଲା ତମ ଘର ପାଖରେ?
କେମିତି ମାରିଲ? ପିଲାକୁ କେମିତି ମାରିଲ?
ଘର ପାଖ ତଣ୍ଟି ଚିପି।
ତଣ୍ଟି ଚିପି ମାରିଲ?
କେତେ ଦିନ ମାରିଲ?
ରବିବାର ଦିନ।
ରବିବାର କେତେବେଳେ ମାରିଲ?
ସେତେବେଳେ ଟାଇମ୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।